ନମସ୍କାର, ଆପଣମାନଙ୍କୁ ନୂଆ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ବନ୍ଧୁଗଣ, ଆଜିର ଟପିକ୍ ହେଉଛି କି ଓଡ଼ିଶାର ସର୍ବୋଚ୍ଚ ଶିବ ମୂର୍ତ୍ତିର ପୀଠ ବେଲେଶ୍ୱର ମହାଦେବ। ଭଞ୍ଜନଗର ସ୍ଥିତ ବେଲେଶ୍ୱର ପୀଠ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାକାର ଶିବ ମୂର୍ତ୍ତି ଓଡ଼ିଶାର ସର୍ବୋଚ୍ଚ ଶିବମୂର୍ତ୍ତି ଅଟେ। ଦିନର ଆଲୋକ ଅପେକ୍ଷା ରାତିର ରଙ୍ଗ ବେରଙ୍ଗ ଆଲୁଅରେ ଝଲସି ଉଠୁଛି ଏହି ଶିବ ମୂର୍ତ୍ତି। ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ବେଶ ଭିଡ଼ ଜମୁଛି ଏଠାରେ। ସନ୍ଧ୍ୟା ହେଲେ ଚଳଚଞ୍ଚଳ ହୋଇ ଉଠୁଛି ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କ ପୀଠ। ଓଙ୍କାର ଧ୍ୱନିରେ କମ୍ପି ଉଠୁଛି ପରିବେଶ। ପ୍ରାୟ 61 ଫୁଟର ମହାଦେବଙ୍କ ମୂର୍ତ୍ତି ଉପରେ ଲେଜର ଲାଇଟ୍ ଶୋ ମଧ୍ୟ ଆରମ୍ଭ ହୋଇଉଠିଛି ଏଠାରେ। ଭକ୍ତି ଓ ମନୋରଞ୍ଜନ ସଙ୍ଗମ ପାଲଟିଛି ମହାଦେବଙ୍କ ଏହି ପୀଠ। 2013ରେ ଭଞ୍ଜନଗର ଜଳସମ୍ପଦ ବିଭାଗ ପକ୍ଷରୁ ବେଲେଶ୍ୱର ପୀଠ ପ୍ରତିଷ୍ଠା ହୋଇଥିଲା। ତାହା ସହ ଏଠାରେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବିଜୁ ମିନାର, ୱାଚ୍ ଟାୱାର ମଧ୍ୟ ନିର୍ମାଣ ହୋଇଛି। ବେଲେଶ୍ୱର ପୀଠ ପାଖରେ ରହିଛି ଜଳଭଣ୍ଡାର ଓ ପାହାଡ଼। ଏହି ପୀଠର ବିକାଶ ପାଇଁ ସବୁ ସ୍ତରରେ ଉଦ୍ୟାନ ହୋଇପାରିଲେ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଏଠାରେ ଭିଡ଼ ଜମିବ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଆପଣଙ୍କୁ କ'ଣ ଲାଗୁଛି, ଏଠାରେ ଯଦି ଭଲ ସୁବିଧା ଦିଆଯିବ ଏବଂ ଉନ୍ନତି କରାଯିବ ତ ସତରେ କ'ଣ ଏହା ଲୋକମାନଙ୍କୁ ଆକର୍ଷିତ କରିପାରିବ? ଯଦି ଆକର୍ଷିତ କରିପାରିବ ତ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା ଏବଂ ଏଇ ଭିଡ଼ିଓକୁ ନିହାତି ଆପଣ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ମହାଦେବଙ୍କର ଜୟ ଲେଖିକି ଆପଣ ନିହାତି ଏହାକୁ ସେୟାର କରିଦିଅନ୍ତୁ, ଯାହା ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।